ପଦୁମେନକୁ ପଇସା ମାଗିବୁ କିରେ ତୁ?
ଆଜ୍ଞା, ଭୁଲ ହେଇଗଲା।
ଡାହାଣ ଆଖି ଡେଉଁଛି ଏ ଭାଇନା, ଭିଡିଓର ଲାଇକ୍ ବଟନ ଟେ ଦବେଇ ଦିଅ ଏ।
ଆମ ମଉସା ପୁଅ ବାହାଘର ଆଟେଣ୍ଡ କରିବା ପାଇଁ ପୁରା ଫ୍ୟାମିଲି ବ୍ରହ୍ମପୁର ପହଞ୍ଚି ଯାଆନ୍ତି, ଯୋଉଠି ପଦ୍ଦୁ ମ୍ୟାନ୍ ବର୍ଷେ ପରେ ନିଜ ଫ୍ୟାମିଲି ସାଙ୍ଗରେ ମିଶିକି ବହୁତ ଖୁସି ହେଇଯାଆନ୍ତି। Welcome to Brahmapur. ବାହାଘର ଆଟେଣ୍ଡ କରିବା ପାଇଁ ଆମ ଲାମ୍ବରଗିନି ହେଲେ ବ୍ରହ୍ମପୁର ପହଞ୍ଚିଗଲା। ଏ ଗାଁରେ ପହଞ୍ଚୁ ପହଞ୍ଚୁ ଆମ ଆଈ ସମସ୍ତଙ୍କ ସ୍ୱାଗତ କରିବା ପାଇଁ ଘର ଆଗରେ ଏକା ବଇଥିଲେ। ଆଉ
ସବୁ ଖରାପ ନଜର, ଭୂତୁଣୀ, ପିଶାଚୁଣୀ, ଡାୟାଣୀ ମୋ ବହୁ ଶରୀରରୁ ବାହାର ଭାଗ ଟିକେ ବସ।
ଇଏ କି କଥା ଏ, ଡାୟାଣୀ ଶରୀରରୁ ଡାୟାଣୀ ହୁଆ ବାହାରିବାକୁ କହୁଛନ୍ତି ଆଈ। ଏ ଦୃଶ୍ୟ ଦେଖି ତମକୁ ଲାଗୁଥିବ ମୋ ମାଇକିନା ବହୁତ ଭଲଟା, ଆଈଙ୍କ ସେବା କରୁଛି। ହେଲେ ଆକ୍ଚୁଆଲ କଥାଟା ଟିକେ ଅଲଗା ବା।
ଆଇ, ଆମ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁନ, 8% ଇଣ୍ଟରେଷ୍ଟ ମିଳିବ ଏ।
ଦେଖିଲୁ, ମୁଁ ଆଗରୁ ମନା କରୁଥିଲି, ଏ ବ୍ୟାଙ୍କ ବାଲି ବୋଉ ପିଲା ଆଣିବୁ ବୋଲେ ଜୀବନ ସାରା ଖାଲି ଖାତା ଖୋଲି ଖୋଲି ସରିଯିବ।
ଭଲ କଲେ ମନ୍ଦ।
ଭାଗ ଟିକେ ବସ।
ଏ ଭାଉଜ, ଓଢଣୀଟା ତଳକୁ କର, କେହି ବି ଯେମିତି ତମ ମୁହଁ ନ ଦେଖି ପାରନ୍ତି। ହେଲେ ମୋ ଘଇତାକୁ ହେଲେ ଦେଖେଇବିନି କି? ଭାଇନା, ଗୋଟେ ମଜା ଜିନିଷ ଦେଖିବ ନା? ସେଇଟା ହଉଛି ଆମ ନୂଆ ଭାଉଜ, ମାନେ କନ୍ୟା ଘର, ଆଉ ଏଇଟା ହଉଛି ଆମର, ମାନେ ବର ଘର। ଆମ ଫ୍ୟାମିଲିରେ ପ୍ରଥମ ଥର ଏତେ ପାଖରୁ କନ୍ୟା ଆଣୁଛୁ ଏ। ସେଥିପାଇଁ ସବୁ ବହୁତ ଏକ୍ସାଇଟେଡ ଥିଲେ। କାଶ ମୋ ବାହାଘର ହେଲେ ଇନ୍ଦିଆ ହେଇଥାନ୍ତା, ଯେତେବେଳେ ଘଇତା ସହ ଝଗଡା ହେଇଥାନ୍ତା, ଢୋକିନା ପିଟି ଦେଇକି ବାପା ଘରକୁ ଦୌଡି ପଳାନ୍ତି। ଏଠି ଆସିଛି ମାନେ ଦି ଚାରିଟା ଆକାଉଣ୍ଟ ଖୋଲିକି ଯିବି। ଛି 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 ଛି, ଏତେ ବଡ ବ୍ଲଗର ହେଇକି ବି କିଛି ଇଜ୍ଜତ ନାହିଁ ଏ। ମତେ ଚା ଖୁଆଇବା କାମରେ ଲଗେଇ ଦେଇଛନ୍ତି। ଏ ଚା ଶଳା ଲୋକେ କାହିଁକି ପିଅନ୍ତି କେଜାଣି? ଆରେ ଏ ଅଙ୍କଲ, ତମକୁ ଚା ପିଇବାର ଥିଲା ପରା, ନିଅ। ଆଣ୍ଟି, ତମେ ହେଲେ ନଉନା।
ମୁଁ ଏ ଫାଲତୁ ଜିନିଷ ପିଏନି। ମଦ ପାଣି ନାହିଁ କିଲୋ? Uncle, big fan.
Proof କରିପାରିବୁ?
ହଁ, କରିଦେବି।
ବହୁତ ବଢିଆ, ବହୁତ ବଢିଆ। ହଁ, ଏବେ ମୋ ଆଶୀର୍ବାଦ ନେଇଯା।
ଏ କି ବେକାର ବାଣ ଆଣିଛୁ ରେ, ସାଉଣ୍ଡ ଏକା ହଉନି।
ଶଳା ଝିଅ ଘର ଦେଖି ହେଲେ ଇଜ୍ଜତ ପଳାଅ। ଏ କଥା ଶୁଣୁ ଶୁଣୁ ପୁଅ ଘର ଇଜ୍ଜତ ରଖିବା ପାଇଁ ପଦ୍ଦୁ ମ୍ୟାନ୍ ଆଗକୁ ଆସନ୍ତି।
ପିଉସା, ଏ ଘୋଡା ଅଣ୍ଡାରେ ତିଆରି ଚା ପିଅନ୍ତୁ, ପେଟ ଶାନ୍ତି ହେଇଯିବ।
କିଛି କିଛି କାମ ଦବନି ୟାଙ୍କୁ, ମେଡିକାଲ ସାଇନ୍ସ ହେଲେ ହାର ମାନିଗଲାଣି ପରା।
ମମି, ବହୁତ ଜୋର ସେ ସାଉଣ୍ଡ ହେଲା, ବମ୍ ଫାଟିଲା ପ୍ରିୟକା। ସବୁ ଠିକ ଅଛି ନା?
ହେଇରେ ଦେଖ, ଏତେ ଖାଇବ ହି କାହିଁକି ଯେ ନିଜ ଗୋଡରେ ଠିଆ ହେଲେ ହେଇପାରିବନି। ଫାଇନାଲି ଆଜି ହଉଛି ବାହାଘର ଦିନ, ଆଉ ମୋ ବାବା ମନେ ମନେ ଭାବନ୍ତି, କନ୍ୟା ଘର ତ ଏତେ ପାଖରେ ଅଛି, ହେଲେ ଖାଲିଟାରେ ଏତେ ପଇସା ଖର୍ଚ୍ଚ ଏଇ ଗାଡି ଗୋଟେ ଗୋଟେ କାହିଁକି ଆଣିଲେ? ବର ପିଲାକୁ ତ କାଖେଇ କାଖେଇ ନେଇ ଯାଇଥାନ୍ତେ। ତାପରେ ଷ୍ଟାର୍ଟ ହେଲା ବରଯାତ୍ରୀଙ୍କର ଉପଦ୍ରବ।
ଯିଏ ଜିନ୍ଦି ପାରିଲା ସମାନେ ହାତ ଗୋଡ ହଲେଇ ପିଟା ବାଡିଆ ହେବାକୁ ଲାଗିଲେ। ଆଉ
ହେଇରେ ଦେଖ, ଆମ ନାଗୁଣୀ ଷ୍ଟାର୍ଟ ହେଇଗଲା। ଆଉ ଏ ବିଛୁଆତି ମାନଙ୍କୁ ପକ୍କା 150 150 ଟଙ୍କା ଦେଇକି ଡକାଇଛି। ଆଉ ଶଳା ଏତେ ଓଭର ଆକ୍ଟିଂ ଇଏ।
ଏ ଛୁଆ, କାଇଁ ମତେ ଟିକେ ଦେଲୁ। ତୋ ମାକୁ ପ୍ରଣାମ।
ଏ ଅଲାଜୁକି ଦେଖୁନ, ଯୋଉଠି ଚାନ୍ସ ପାଇଲା ସେଇଠି ଖାଇବା ଷ୍ଟାର୍ଟ କରିଦେଲା। ଆଉ ଓ ଭାଉଜ, ଏପଟେ ଟିକେ ଅନଉନ ଏ କ୍ୟାମେରାକୁ।
ଭାଉଜ,
ଏ ଭାଉଜ, ଏପଟେ। ଆରେ ଚିଣ୍ଟୁ, ଯା ଚେକ୍ କରେ, ଭାଉଜଟା କାଲୁଣ୍ଡା ନା କଣ ରେ?
ବାସ୍, ଆଧାର କାର୍ଡ ଆଉ ପେନ କାର୍ଡ ଲାଗିବ। ମୋ ବ୍ୟାଙ୍କରେ ତମ ଦି ଜଣଙ୍କର ଜଏଣ୍ଟ ଆକାଉଣ୍ଟ ଗୋଟେ ଖୋଲିଦେବି।
ଏ ଭାଉଜ, ଆ ଦେଖିଲେ ଦେଖିଲେ।
ଫାଇନାଲି ବାହା ସରିଲା, ଆଉ ଆମ ନୂଆ ଭାଉଜ ଘରକୁ ଆସିଯାଆନ୍ତି। ତା ଦଣ୍ଡ ମୋ ମାଇକିନା ସେ ଭିତରେ କଣ ପଶିଲାଣି?
ବୋଉ ପିଲା, ଆଧାର କାର୍ଡ ଆଣିଛେ ନା?
କହିଲ, ଏ ଆଧାର କାର୍ଡ ଆସିବୁ ନା ନାଇଁ ଯେ? ଯୋଉଠି ଦେଖ ଖାଲି ଆକାଉଣ୍ଟ ଖୋଲିବାରେ ବ୍ୟସ୍ତ।
ଭାଇନା, ଏବେ ଆମେ ଝିଅ ଘର ଭୋଜି ଖାଇବାକୁ ଆଇଛୁ। ଏ ଶଳା କ୍ୟାମେରା ବାଲାଟା ହଇରାଣ କରିକି ରଖିଛି। ଖାଇଲା ବେଳକୁ ମୋର ଏକା କ୍ୟାମେରାଟା ଆଣି ମାରୁଛି। ଏ ଶଳା ଆଉଥରେ ଦେଖିଦେଲା।
ଆଉ ଭାଉଜ, ସିଦ୍ଧି ଦାସର ଭିଡିଓ ଦେଖୁଛ ନା ନାଇଁ ବା? ଓ ଭାଉଜ, ଦେଖୁଛ?
ଥା ଦଣ୍ଡ, ଆଉ ଥରେ କାଲୁଣି ଗଲେ ବୋଧେ ଆଉ।
ଆରେ ଚିଣ୍ଟୁ।
ଆସ ଆସ ମ୍ୟାଡମ, ସମସ୍ତଙ୍କୁ ମୋ ତରଫରୁ ଆଇସ୍କ୍ରିମ।
ଭାଇନା, ପଇସାଟା ଦଉନ କି, ଯିବି ମୁଁ।
ପଦୁମେନକୁ ପଇସା ମାଗିବୁ କିରେ ତୁ?
ଆଜ୍ଞା, ଭୁଲ ହେଇଗଲା ଏ।
ଭାଇନା, ଭିଡିଓ ଦେଖିକି ଯଦି ଟିକେ ବି ହସ ଲାଗିଥିବ, ତାହେଲେ ଲାଇକ୍ ବଟନ ଟାକୁ ଦବାଇକି ପେଜ ଟା ଫଲୋ କରିଦିଅ ବା, ନହେଲେ ନେକ୍ସଟ ଭିଡିଓ ତମକୁ ଦୁଶିବନି। ମିଶିବା ତାହେଲେ ନେକ୍ସଟ ଭିଡିଓରେ। ହସି ହସି ଗଡୁଥାନ୍ତୁ, ସ୍ନେହ ଶ୍ରଦ୍ଧା ବାଣ୍ଟୁଥାନ୍ତୁ।